ଚତୁର୍ଥ ଦିନରେ ପହଞ୍ଚିଛି ଆମର ମଠର ଝୁଲଣ କାର୍ଯ୍ୟକ୍ରମ ଆଜି। ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ଝୁଲଣ ଦୋଳିରେ ବସି ଝୁଲୁଛନ୍ତି, ଝୁଲଣ ବିମାନରେ ବସି ଝୁଲୁଛନ୍ତି ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ଠାକୁର। ଆଉ ନନା ଆମର ବସିଛନ୍ତି। ରୋଷେଇବାସ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ପରିବା କଟା ସରିଲାଣି, ବର୍ତ୍ତମାନ ଡାଲମା ବସିଛି ଆଗେ। ଆଉ ମକୁ, ତୁ କ'ଣ କୁଟୁଛୁ? ଅଦା। ଅଦା କୁଟୁଛି ଆମର ମକୁ ବସି। ଯାହା ମକୁ ଆମର ବହୁତ କାମ କରିଦେଉଛି ଆସି, ଯାହା କହିଲେ ସାଙ୍ଗେ ସାଙ୍ଗେ ଚାଲିଲା। ଆଉ ଟିକେ ଅଣେଇଲୁ, ଅଣା ଟିକେ, ତ ମୁହଁଟା ଟିକେ ଦେଖିବୁ ନା ଆଉ, ମୁହଁଟା ନ ଦେଖିଲେ କ'ଣ ଭଲ ଲାଗିବ? ଆଚ୍ଛା, ସେଟା ଚାଲିଛି। ପରିବା ମଧ୍ୟ କଟା ସରିଯାଇଛି। ଆମର ପାଗଳ ବାବୁ ତାଙ୍କର ରୋଷେଇ କାର୍ଯ୍ୟରେ ବ୍ୟସ୍ତ। ଡାଲମା ଯାଇ ପଡ଼ିଲା, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଉଛି ଡାଲମା ଲାଗି। ପରିବା କଟା ରେଡ଼ି। ସର୍ତ୍ତ ତାକୁ ଏଇ ଯେଉଁ ପାଚିଆକୁ ନେଇ ରଖିଦିଅ, ସେଇ ପାଚିଆ ରଖିଦିଅ, କାଲି ପଳେଇବ। ରବି ଭାଇ ଙ୍କ ଭାଉଜକୁ କହିଛି, ସେ କାଲି ନେଇଯିବେ। ହେଲା, ସେ ଆଜି ନେଇନାହାନ୍ତି, ତାକୁ ନନା କହିନି, ମୁଁ ଆଜି କହିବି। ମୋତେ ନନାଙ୍କୁ ପଚାରିବନି, ସିଧା ଆସିକି ନେଇଯିବ। ଯାହା ଥୁଆ ହେଇଛି ନେଇଯିବ। ଗାଈ ଖାଇବା ଜିନିଷ ତାକୁ ଫୋପାଡ଼ିବ କାହିଁକି? ପରିବା ଚୋପା ସେ କାଲି ନେଇଯିବେ। ସର୍ତ୍ତ ଘଡ଼େଇ ଆମର ଯାହା ହଉ ସହଯୋଗର ହାତ ବଢ଼େଇଛନ୍ତି। ସବୁଦିନ ଆସିକିରି ସର୍ତ୍ତ ଆମର ପନିପରିବା କାଟି ଦେଉଛି, ସହଯୋଗ କରୁଛି। ଆଣିଲ ଓ ନେଇ ରଖିଦିଅ, ଆମ ଖଟ ଉପରେ ରଖିଦିଅ। ସେଇ ଖଟ ଉପରେ ସେଇଠି ରଖ, ମୋ ବ୍ୟାଗ୍ ପାଖରେ ରଖ। ମୁନ, ତମର ଚା କମ୍ପାନୀ କୁଆଡ଼େ ଗଲେ? ଚା ବାଲା କୁଆଡ଼େ ଗଲେ? ଆସିବ, ଆସିବ। ବହି ପଢ଼ି ଦେଇଛି। ହଁ, ସନ୍ଧ୍ୟାବେଳେ ବହି ପଢ଼ି ଦେଇଛି। କ'ଣ ମିଳିଲା? ନିମକି ଆଉ ଇଏ ମିଳିଲା ତ। ସେ ଯେଉଁ ଝିଅଟି ଆଇଛି, ସେ ଖାଉନାହାନ୍ତି, ବେଳାବେଳି ପଳଉଛନ୍ତି। ତା ଜେଜ ସାଙ୍ଗରେ ଆଇଛନ୍ତି, ତାକୁ ଟିକେ। ହଁ, ହଉ, ଯା ଯା, ତମ କୀର୍ତ୍ତନ ପାଖରେ ବସ, ଦରକାର ପଡ଼େ ତମ ଡକରା ହବ। ଆଉ ରୁଟି ଲାଗି ତମ ଘରକୁ ପଳେଇ ଯାଇଛି ଅଟା।
ଠିକ ଯାଉଛି।
ଯେକୌଣସି କାମ ପଡ଼ିଲେ
ରୁଟି ରୁଟି ଲାଗି ପଳେଇଛି ତମ ଘରକୁ, ଅଟା ସକାଳ ଆଜି ପଳେଇଛି।
ଆଜ୍ଞା, ହଁ।
ଭାଇ ଧରିକି ଆସିବ, ଭାଇ ଧରିକି ଆସିବ। ଦାଦା ଆମର ବଇଛନ୍ତି। ଗୌରାଙ୍ଗ ସାର୍ ଗୀତ ବୋଲିଲେ। ବର୍ତ୍ତମାନ ଗୌରାଙ୍ଗ ଚରଣ ଜେନା ତାଙ୍କର ସୁମଧୁର କଣ୍ଠରୁ ଗାଇ ଚାଲିଲେ।
ହଉ। ଜିରା ଲଙ୍କା, ଜିରା ଭଜା ଚାଲିଛି।